ହରିଓମ ବନ୍ଧୁ, ମୁଁ ମଧୁସ୍ମିତା ୟୁଟ୍ୟୁବ୍ ଚ୍ୟାନେଲ୍ ଗାର୍ଡ଼େନିଂ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ। ବନ୍ଧୁମାନେ, ଆଜି ଆଲୋଚନା କରିବା ୟୁଫୋର୍ବିଆ ପ୍ଲାଣ୍ଟ ବିଷୟରେ, ଯେଉଁଟାକି ଯେତିକି ଦେଖିବା ପାଇଁ ସୁନ୍ଦର ସେତିକି ହାର୍ଡ଼ି ପ୍ଲାଣ୍ଟ ମଧ୍ୟ। ବହୁତ ହି ସୁନ୍ଦର ଫୁଲ ଆର, ଆଉ ଆର ବିଭିନ୍ନ ଭେରାଇଟି ବିଭିନ୍ନ କଲର୍ର ବି ଫୁଲ ଆସୁଛି, ଆଉ ମାନେ ମିକ୍ସ କଲର୍ ବି ଆସୁଛି। ଗୋଟେ ଗୋଟେ ଫୁଲ ଡବଲ୍ କଲର୍ରେ ବି ଆସୁଛି, ଏମିତି ଗୋଟିଏ କଲର୍ରେ ବି ଆସୁଛି, ଆଉ ବିଭିନ୍ନ ରଙ୍ଗର ଆସୁଛି। ବହୁତ ହି ସୁନ୍ଦର ଗଛଟିଏ। ଚାଲନ୍ତୁ କଥା ହେବା ଏଇ ଗଛ ବିଷୟରେ। ଏହି ୟୁଫୋର୍ବିଆ ମିଲି ଗଛଟି ଆମେ ସବୁ ଋତୁ ସବୁ ମାସରେ ଆକୁ କଟିଂରୁ ଗ୍ରୋ କରିପାରିବା, ଆଉ ଏଇଟା ପରମାନେଣ୍ଟ ପ୍ଲାଣ୍ଟ ମଧ୍ୟ। ଆଉ ସବୁ ଋତୁ ସବୁ ମାସରେ ଏମିତି ପୁରା ଭରି ଭରିକି ବହୁତ ହି ସୁନ୍ଦର ଫୁଲ ଆସିଥାଏ। ଆଉ ଆ ଦେହରେ କଣ୍ଟା ବି ଅଛି, ଏଇଟା ଟିକେ କଣ୍ଟା ଜାତୀୟ ଗଛ, ଆଉ ସେଥିପାଇଁ ଇଏ ଖୁବ୍ କମ୍ ପାଣିର ଆବଶ୍ୟକତା କରିଥାଏ। ଏମିତିକି 4 ଦିନେ 5 ଦିନେ ଥରେ ମଧ୍ୟ ପାଣି ଦେଲେ କିଛି ଅସୁବିଧା ନାହିଁ। ବହୁତ ହି କମ୍ ପାଣିରେ ଗଛ ମାନେ ବଞ୍ଚିଯାଏ, ଆଉ କଟିଂରୁ ବହୁତ ସହଜରେ ଲାଗିଯାଇଥାଏ। ଆଉ ଦେଖନ୍ତୁ କେତେ ସୁନ୍ଦର ତା ଫୁଲଟି, କେତେ ସୁନ୍ଦର। ମୋ ପାଖରେ 3ଟା କଲର୍ର ଅଛି, ଗୋଟେ ରେଡ଼୍ ଅଛି, ୟେଲୋ ଅଛି, ଆଉ ଗୋଟେ ପିଙ୍କ ଅଛି। ଆଉ ଏଇଟା ଖୁବ୍ କମ୍ କେୟାରରେ ବହୁତ ଫୁଲ ଫୁଟିଥାଏ। ଯେତେ ଛୋଟ କଟିଂ ବି ଆପଣ ଲଗେଇଦେଲେ ଇଏ ଗ୍ରୋ ହେଇଯିବ। ଏହାର ସଏଲ୍ ମିଡ଼ିଆ କିଛି ନାହିଁ, ବସ୍ ଆମେ ମାଟି, ନର୍ମାଲ୍ ମାଟି 40% ଆଉ 30% ଆପଣଙ୍କର ବାଲି, ଆଉ 30% ଆମର ଗୋବର ଖତ, ବାସ୍ ଏତିକି ହିଁ ମିକ୍ସ କରିକି କୁଣ୍ଡରେ ଭରିକି ଗଛ ଲଗାନ୍ତୁ, ଦେଖିବେ ବହୁତ ସୁନ୍ଦର ଫୁଲ ଫୁଟିବ। ଆଉ ଫର୍ଟିଲାଇଜର୍ ବିଶେଷ ବି ୟାକୁ ଦେବାକୁ ପଡ଼େନା, ମାନେ 2 ମାସ 3 ମାସରେ ଥରେ ମୁଁ ତାକୁ ଫର୍ଟିଲାଇଜର୍ ଦିଏ। ଏଇ ଲିକ୍ୱିଡ଼ ଫର୍ଟିଲାଇଜର୍ ମୁଁ ଯାହା ଅର୍ଗାନିକ୍ ଫର୍ଟିଲାଇଜର୍ ବନଉଛି ତାର ଲିଙ୍କ୍ ବି ଡେସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ଦେଖିନେବେ। ତ ସେଇ ଫର୍ଟିଲାଇଜର୍ ଦିଏ। ଆଉ 15 ଦିନରେ ଥରେ ବି ୟାକୁ ଦରକାର ପଡ଼େନି, ମୁଁ 2-3 ମାସରେ ଥରେ ୟାକୁ ଫର୍ଟିଲାଇଜର୍ ଦିଏ। ଆଉ ଯଦି ଆପଣ କେମିକାଲ୍ ଦେବାକୁ ଚାହିଁବେ ତ DAPର 8-10ଟା ଦାନା ଦେଇପାରିବେ, ଗଛ ନେଇକି ଦେବେ ଦେଖିକି, ଛୋଟ ଗଛ ବଡ଼ ଗଛ। ତାକୁ ଆପଣ ତଳେ ବି ଲଗେଇ ପାରିବେ, କୁଣ୍ଡରେ ବି ଲଗେଇ ପାରିବେ, ପ୍ଲାଷ୍ଟିକ୍ କୁଣ୍ଡ, ସିମେଣ୍ଟ କୁଣ୍ଡ, ମାଟି କୁଣ୍ଡ ସବୁଥିରେ ଲଗେଇ ପାରିବେ। ମାନେ ମୁଁ ତ ସଜେସନ୍, ମୁଁ ତ ନିଜେ ଲଗେଇଛି ପ୍ଲାଷ୍ଟିକ୍ କୁଣ୍ଡରେ, କିନ୍ତୁ ସବୁଠୁ ଭଲ ହେଉଛି ସିମେଣ୍ଟ କି ମାଟି କୁଣ୍ଡରେ ଲଗାନ୍ତୁ, ବହୁତ ହି ଭଲ ଫୁଲ ଫୁଟିବ। ପ୍ଲାଷ୍ଟିକ୍ରେ ମୁଁ ଲଗେଇଛି ଛୋଟ ଗଛ, ତେଣୁ କେତେ ସୁନ୍ଦର ଏଇଟା ଦେଖନ୍ତୁ, ମୁଁ କଟିଂରୁ ଲଗେଇଛି, ଇଏ ବି କେତେ ଛୋଟ କଟିଂ, ଦେଖନ୍ତୁ କେତେ ସୁନ୍ଦର ସେଥିରେ ବି ଫୁଲ ଆସିଛି। ମୁଁ ତାକୁ ଏପର୍ଯ୍ୟନ୍ତ ରିପୋର୍ଟ କରିନି, ଭାବୁଛି ଆକୁ ମୁଁ ମାଟି କିମ୍ବା ସିମେଣ୍ଟ କୁଣ୍ଡରେ ତାକୁ ରିପୋର୍ଟ କରିବି। ଏବେ ୱିଣ୍ଟର ସିଜନ୍ର ବହୁତ ସାରା ପ୍ଲାଣ୍ଟ, ତ କୁଣ୍ଡ ମୋ ପାଖରେ ବର୍ତ୍ତମାନ ଫାଙ୍କା ନାହିଁ, ମୁଁ ସେଥିପାଇଁ ଅପେକ୍ଷା କରିଛି। ସିଜନାଲ୍ ପ୍ଲାଣ୍ଟ ଗୁଡ଼ାକ ସରିଗଲା ପରେ ମୁଁ ତାକୁ ସିମେଣ୍ଟ କୁଣ୍ଡରେ ରିପୋର୍ଟ କରିବି। ତ ଆର ବିଶେଷ କରିକି ୟେଲୋ, ହେଇ ଦେଖନ୍ତୁ ଏଇଟା, ଏଇ ଯେଉଁ ୟେଲୋରେ ଟିକେ ଟିକେ ରେଡ଼୍ର ପ୍ରିଣ୍ଟ ଅଛି, ଏମିତି କଲର୍ ଆସେ, ଖାଲି ୟେଲୋ କଲର୍ ବି ଆସେ, pink colour, red colour, white colour, ଆଉ ହ୍ୱାଇଟ୍ରେ ଟିକେ ଟିକେ ରେଡ଼୍ର ପ୍ରିଣ୍ଟ ବି ଥାଏ, ଆଉ ମାନେ ଟିକେ ଟିକେ ମିକ୍ସ ଏଇସବୁ କଲର୍ରେ ବିଶେଷ ଆସେ। ଆଉ ଅଲଗା କଲର୍ ତ ମୁଁ ଜାଣିନି, କିନ୍ତୁ ଏଇସବୁ କଲର୍ରେ ବହୁତ ସୁନ୍ଦର ଫୁଲ ଫୁଟୁଥିବା ଗଛ ସବୁ ଆସେ। ନର୍ସରୀରେ 100ରୁ 150 200 ଭିତରେ ଗଛ ଆପଣଙ୍କୁ ମିଳିଯିବ। ନଚେତ୍ ଯଦି କେଉଁଠୁ କଟିଂ ପାଉଛନ୍ତି ତ ଆଣିକି ନିଶ୍ଚିନ୍ତ ଆପଣଙ୍କ ଗାର୍ଡ଼େନରେ ଲଗାନ୍ତୁ, ଦେଖିବେ କେତେ ସୁନ୍ଦର ଫୁଲ ଫୁଟିବ ଏଥିରେ। ଆଉ ବାକି ଇଏ ଆପଣ ଖରାରେ, ମାନେ ଏଇଟା ବିଲକୁଲ ହିଁ ଖରାରେ ଆପଣ ରଖନ୍ତୁ, କିଛି ଅସୁବିଧା ନାହିଁ। ଖରା, ବର୍ଷା, ଶୀତ ସବୁଦିନ ଇଏ ଫୁଲ ଫୁଟିବ। ଆଉ ନିର୍ଧୁମ ଖରାରେ ରହିଲେ ବି ଆର କିଛି ଅସୁବିଧା ହୁଏନି ଗଛର। ଆଉ ଏ ବର୍ଷା ଦିନେ ତ ବହୁତ ଫୁଲ ଫୁଟେ, କିନ୍ତୁ ଏଇ ବର୍ଷା ପାଣି ଅନ୍ୟ ଫୁଲ ଉପରେ ପଡ଼ିଲା ପରେ ଯେମିତି ଫୁଲ ଗୁଡ଼ାକ ମାନେ ପାଖୁଡ଼ା ନରମ ଫୁଲ ଗୁଡ଼ାକ ଯେମିତି ଖରାପ ହେଇଯାଏ, ଆର ସେମିତି କିଛି ହୁଏନି, କାରଣ ଫୁଲଟା ବି ପାଖୁଡ଼ା ଗୁଡ଼ା ବି ବହୁତ ମୋଟା ତା'ର, ତେଣୁ ଏ ଫୁଲ ବି ନଷ୍ଟ ହୁଏନି। ବର୍ଷା ପାଣି ପଡ଼ିଲେ ବି ଏ ଫୁଲ ନଷ୍ଟ ହୁଏନି। ଆଉ ପତ୍ର ଗୁଡ଼ା ବି ସିଜୁ ପତ୍ର ଟାଇପ୍ର, ବହୁତ ମୋଟା ମୋଟା ପତ୍ର। ଏମିତି ପେନ୍ଥାରେ ଫୁଲ ଆସେ, ଆ ମଝିରୁ ଆଉ ଗୋଟେ ଗୋଟେ ଫୁଲ ବି ବାହାରେ। ମାନେ ବେଳେବେଳେ ଡବଲ୍ ପେଟେଲରେ ବି ଫୁଲ ଇଏ ଆସେ, ଆଉ ବେଳେବେଳେ ସିଙ୍ଗିଲ୍ ପେଟେଲରେ ଆସେ ଏଇ ଗୋଟିଏ ଗଛରେ, ଆଉ ବେଳେବେଳେ ଡବଲ୍ ପେଟେଲରେ ବି ଏଥିରେ ଫୁଲ ଆସେ। ଦେଖନ୍ତୁ କେମିତି ମୂଳରୁ ବୁଦା ଟାଇପ୍ର ହେଇଛି। ଆକୁ ମାନେ କଟିଂ କରିଦେବେ, ପୁଣି ସେଠୁ ନୂଆ ବ୍ରାଞ୍ଚ ଆସିକି ଗଛରେ ଅଧିକ ବ୍ରାଞ୍ଚ ଆସିବ, ତ ଅଧିକ ଫୁଲ ବି ଫୁଟିବ। ଆଉ ଏତେ ଦିନ ଯାଏଁ ଏ ଫୁଲ ଫୁଟିକି ରହିଥାଏ, ମାନେ ଗୋଟେ ଗୋଟେ ପେନ୍ଥା ଫୁଲ ଦେଢ଼ ମାସ 2 ମାସ ପର୍ଯ୍ୟନ୍ତ ସେମିତି ଫୁଟିକି ରହିଥାଏ। ଆଉ କଲର୍ ମାନେ ଏତେ ଗ୍ଲେଜିଂ କଲର୍ଟା, ବହୁତ ଗ୍ଲେଜିଂ କଲର୍ଟା। ଆର ଯେକୌଣସି କଲର୍, ରେଡ଼୍ କଲର୍ ହଉ, ପିଙ୍କ କଲର୍ ହଉ, ୟେଲୋ କଲର୍ ହଉ, ଯାହା ବି କଲର୍ ହଉ, ମାନେ ଫିଟିକି ବାହାରେ ଯେମିତି କୁହନ୍ତିନି ଫୁଲ ଭିତରେ, ତ କଲର୍ଟା ସେମିତି ବହୁତ ଗ୍ଲେଜିଂ କଲର୍ଟା। ରେଡ଼୍ କଲର୍ ହେଲେ ବି ଆକୁ ନିଶ୍ଚିନ୍ତ ଆପଣଙ୍କ ଗାର୍ଡ଼େନରେ ଆଡ଼୍ କରିବା ପାଇଁ ଚେଷ୍ଟା କରନ୍ତୁ। ଯେକୌଣସି କଲର୍ ବି ଆପଣ ପାଉଛନ୍ତି, ବହୁତ ହି ସୁନ୍ଦର ଫୁଲ ଫୁଟିବ, ଆପଣଙ୍କ ଗାର୍ଡ଼େନକୁ ଗୋଟେ ବହୁତ ସୁନ୍ଦର ଲୁକ୍ ଦେବ। ବନ୍ଧୁମାନେ, ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି ତ ପ୍ଲିଜ୍ ପ୍ଲିଜ୍ ଜଲ୍ଦି ସେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ଆଗରୁ ଦେଖିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତ ସେମାନଙ୍କୁ ବି କହୁଛି ସବସ୍କ୍ରାଇବ୍ ପ୍ଲିଜ୍ କରିଦିଅନ୍ତୁ। ତା ସହିତ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ମୋର ଏମିତି ଅନେକ ଗାର୍ଡ଼େନିଂର ନୂଆ ନୂଆ ଭିଡ଼ିଓ ଆସୁଛି, ଯାହାର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗେ ତ ଲାଇକ୍ ଆଉ ସେୟାର ନିଶ୍ଚିନ୍ତ କରିଦେବେ। ଆଉ ଆପଣମାନଙ୍କ ପାଖରେ ଯଦି ୟୁଫୋର୍ବିଆ ମିଲି ଅଛି, ତ ଆପଣମାନଙ୍କ ପାଖରେ କେଉଁ କଲର୍ ଅଛି ପ୍ଲିଜ୍ ଜଣାନ୍ତୁ କମେଣ୍ଟ ବକ୍ସରେ। ଜୟ ଜଗନ୍ନାଥ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ନୂଆ ଭିଡ଼ିଓ କଲେ ପୁଣି ଆପଣମାନଙ୍କ ସହିତ ଦେଖାହେବ।